ପରବର୍ତ୍ତୀ ଖବରକୁ ଆସିବା। ଆନନ୍ଦ ଟପ୍ପୋ ରହସ୍ୟଜନକ ମୃତ୍ୟୁ ମାମଲାରେ ଥାନାରେ ହାଜର ହେଲେ ବୀରେନ୍ଦ୍ର ଲାକ୍ରାଙ୍କ ବାନ୍ଧବୀ। ଇନଫୋସିଟି ଥାନାରେ ହାଜର ହେଲେ ବୀରେନ୍ଦ୍ରଙ୍କ ବାନ୍ଧବୀ। ହାଜର ପାଇଁ ତାଙ୍କୁ କମିଶନରେଟ୍ ପୋଲିସ ତରଫରୁ ନୋଟିସ୍ କରାଯାଇଥିଲା। ବୀରେନ୍ଦ୍ରଙ୍କ ବାନ୍ଧବୀଙ୍କୁ ଅତିରିକ୍ତ ଡିସିପି ପଚରାଉଚରା କରୁଛନ୍ତି। 2 ଦିନ ତଳେ ବୀରେନ୍ଦ୍ର ଲାକ୍ରାଙ୍କୁ ପୋଲିସ ପଚରାଉଚରା କରିଥିଲା। ମାମଲାରେ 25 ଜଣଙ୍କ ତାଲିକା ତିଆରି କରିଛି କମିଶନରେଟ୍ ପୋଲିସ। ଘଟଣା ଦିନ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କ ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି ମଧ୍ୟ, ସେମାନଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୂର୍ବରୁ ବୀରେନ୍ଦ୍ର ଲାକ୍ରା ନିଜେ ହାଜର ହୋଇଥିଲେ। 2 ଦିନ ପୂର୍ବରୁ ବୀରେନ୍ଦ୍ର ଲାକ୍ରା ହାଜର ହୋଇଥିଲେ ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣାରେ। ବର୍ତ୍ତମାନ ବୀରେନ୍ଦ୍ରଙ୍କର ବାନ୍ଧବୀ ସେ ମଧ୍ୟ କମିଶନରେଟ୍ ପୋଲିସ ନୋଟିସ କ୍ରମେ ଇନଫୋସିଟି ଥାନାରେ ହାଜର ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଦୀପକ, ଅଧିକ ଅପଡେଟ୍ ଆପଣଙ୍କଠୁ।
ନିହାତି ଭାବରେ ଆନନ୍ଦ ଟପ୍ପୋ ରହସ୍ୟଜନକ ମୃତ୍ୟୁ ଘଟଣାରେ ଆଜି ବୀରେନ୍ଦ୍ର ଲାକ୍ରାଙ୍କ ବାନ୍ଧବୀ ଇନଫୋସିଟି ଥାନାରେ ହାଜର ହୋଇଛନ୍ତି। ପୂର୍ବରୁ ହାଜର ପାଇଁ ତାଙ୍କୁ ନୋଟିସ ହୋଇଥିଲା ଏବଂ ପୂର୍ବରୁ ଯେତେବେଳେ ବୀରେନ୍ଦ୍ର ଲାକ୍ରାଙ୍କୁ ପୋଲିସ ଗତ 2 ଦିନ ତଳେ ପଚରାଉଚରା କରିଛି, ତେଣୁ ସେ ଆଧାରରେ ତାଙ୍କ ବାନ୍ଧବୀକୁ ମଧ୍ୟ କୋଉଠି ନା କୋଉଠି ପୋଲିସ ପଚରାଉଚରା କରିବ। ପୋଲିସ ଏଥିପାଇଁ ତାକୁ ଡାକିଛନ୍ତି। ବିଶେଷ କରି ଯେତେବେଳେ ଆନନ୍ଦ ଟପ୍ପୋଙ୍କର ମୃତ୍ୟୁ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆନନ୍ଦଙ୍କ ପରିବାର ଲୋକଙ୍କୁ ପ୍ରଥମେ ବୀରେନ୍ଦ୍ର ଲାକ୍ରା ଫୋନ କରିଥିଲେ ଏବଂ ଫୋନ କରିବା ପରେ ସେ କୁଆଡେ ଗାୟବ ହେଇଗଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଖରେ ଯେତେବେଳେ ପରିବାର ଲୋକ ଅଭିଯୋଗ କଲେ, ପୋଲିସ ଏକ ଆତ୍ମହତ୍ୟା ମାମଲା ରୁଜୁ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚୁପ୍ ରହିଥିଲା। ଏହି ଘଟଣାକୁ ଭିତ୍ତି କରି କୋଉଠି ନା କୋଉଠି ପୋଲିସ ବୀରେନ୍ଦ୍ର ଲାକ୍ରାଙ୍କୁ କୌଣସି ତଦନ୍ତ ପରିସରଭୁକ୍ତ କରିନଥିଲେ। ତେଣୁ ପରିବାର ଲୋକେ, ଅର୍ଥାତ୍ ଆନନ୍ଦଙ୍କ ପରିବାର ଲୋକେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ମଧ୍ୟ ଗତ କିଛି ଦିନ ତଳେ ଇନଫୋସିଟି ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ, ଏହି ଘଟଣାର ତଦନ୍ତ କରନ୍ତୁ, ପୁଣି ଥରେ ରିଓପନ କରନ୍ତୁ ଏବଂ ଏହି ଘଟଣାରେ ଯୋଉମାନଙ୍କର ସମ୍ପୃକ୍ତ ରହି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ। ସମାନ ଢଙ୍ଗରେ ପୋଲିସ 25 ଜଣଙ୍କର ତାଲିକା କରିଛି। ସମାନ ଢଙ୍ଗରେ ପୂର୍ବରୁ ମଧ୍ୟ ବୀରେନ୍ଦ୍ର ଲାକ୍ରାଙ୍କୁ ପୋଲିସ ପଚରାଉଚରା କରିସାରିଛି। ଏବେ ତାଙ୍କର ବାନ୍ଧବୀକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେଣୁ ପୋଲିସ ଆଶା ରଖିଛି କୋଉଠି ନା କୋଉଠି କିଛି ନା କିଛି ପୋଲିସ ସଫଳ ପାଇବ, କାହିଁକିନା ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି ଯେ ଆନନ୍ଦ ଟପ୍ପୋଙ୍କ ମୃତ୍ୟୁ ପାଇଁ ତାଙ୍କ ସାଙ୍ଗ ଏବଂ ତାଙ୍କର ବାନ୍ଧବୀ ଦାୟୀ ବୋଲି, ସେ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି।
ପୂର୍ବରୁ ଯଦି ଦେଖିବା ଦୀପକ, ପୂର୍ବର ତଦନ୍ତ କଥା, ଏ ନେଇକି ତ ଇନଫୋସିଟି ଥାନା ଅଧିକାରୀଙ୍କୁ ମଧ୍ୟ ବେଶ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ସମିତା ମ୍ୟାଡାମକୁ ମଧ୍ୟ ଏ ନେଇକି ତାଙ୍କୁ ଟ୍ରେନିଂ ମଧ୍ୟ କରିବା ପାଇଁ ପୂର୍ବରୁ କୁହାଯାଇଥିଲା। ତ ଏଥର ଟିକେ ସିରିୟସଲି ଇନଭେଷ୍ଟିଗେସନ କରାଯାଉଛି ପୋଲିସ ତରଫରୁ।
ନିହାତି ଭାବରେ ଯେତେବେଳେ ହାଇକୋର୍ଟ ଇନଫୋସିଟି ଥାନା ଅଧିକାରୀ ସମିତା ମିଶ୍ରଙ୍କୁ ଭର୍ତ୍ସନା କରିଥିଲେ, ବିଶେଷ କରି ଯେ ଏତେ ବଡ ଘଟଣା ବୀରେନ୍ଦ୍ର ଲାକ୍ରାଙ୍କ ନାଁ ମଧ୍ୟ ସେଥିରେ ଉଲ୍ଲେଖ ନଥିଲା। ବିଶେଷ କରି ବୀରେନ୍ଦ୍ର ଲାକ୍ରାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିନଥିଲା। କାହିଁକି ପଚରାଉଚରା କରାଯାଇନଥିଲା, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ଏହି ପରିପ୍ରେକ୍ଷୀରେ ଯିଏ ଥିଲେ ଥାନା ଆଇଆଇସି ସମିତା ମିଶ୍ର, ତାଙ୍କୁ ମଧ୍ୟ ହାଇକୋର୍ଟ ଭର୍ତ୍ସନା କରିଥିଲେ। ଏପରିକି ଏକ ମାସ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ନେବେ, ତାପରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ କୌଣସି ଫିଲ୍ଡ ଭିଜିଟ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏବେ ଘଟଣାର ତଦନ୍ତ କରୁଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ ଏବଂ ତାଙ୍କୁ ସେ ଯେତେବେଳେ ତଦନ୍ତ କରୁଛନ୍ତି, ଡିସିପି ନିଜେ ତଦନ୍ତ କରୁଛନ୍ତି।
ଇନଭେଷ୍ଟିଗେସନରୁ କିଛି ସୁଫଳ ମିଳିବ ବୋଲି ବର୍ତ୍ତମାନ ଆଶା କରାଯାଉଛି। ଏବଂ ପ୍ରଥମେ ବୀରେନ୍ଦ୍ର ଲାକ୍ରା ହାଜର ହୋଇକି ପଚରାଉଚରାର ସାମ୍ନା କରିଛନ୍ତି। ବର୍ତ୍ତମାନ ବୀରେନ୍ଦ୍ର ଲାକ୍ରାଙ୍କ ବାନ୍ଧବୀ ହାଜର ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ 25 ଜଣଙ୍କର ତାଲିକା କମିଶନରେଟ୍ ପୋଲିସ କରିଛି। ହୁଏତ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଘଟଣା ନେଇ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।